ତ ହ୍ୟାଲୋ ଫ୍ରେଣ୍ଡସ୍, SSC MTS ଚାକିରି ବାହାରୁଛି, ଯେଉଁଟା ଦଶମ ଶ୍ରେଣୀ ପାସ୍ ଏବଂ SSC GD March ମାସ 25 ତାରିଖ ବାହାରିବା ପାଇଁ ଯାଉଛି। ବହୁତ ବଡ଼ ବଡ଼ ପଦବୀ। ଏଠି ଗୋଟେ କଥା, ବହୁତ ପିଲାଙ୍କର ଏଜ୍ ହେଉନାହିଁ। ଏଜ୍ ହେଉନାହିଁ ମାନେ ସେମାନେ OBC ନୁହନ୍ତି କି SC ST ମଧ୍ୟ ନୁହନ୍ତି, ଜେନେରାଲ କ୍ୟାଟାଗୋରୀ ପିଲା। ତ ସେମାନଙ୍କର ଗୋଟେ ଡାଉଟ୍ ରହୁଛି, ସାର୍, ଆମର ତ ବୟସ ପଳେଇ ଯାଇଛି, କ'ଣ ହେଇପାରିବ କି ନାହିଁ? ତ ମୁଁ ଆପଣଙ୍କୁ ଏଠି ଡାଉଟ୍ କ୍ଲିୟର କରୁଛି ଯେ OBC ପିଲାମାନଙ୍କ ପାଇଁ ସେଣ୍ଟ୍ରାଲରେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତ ମନେକର ଯେଉଁ ଚାକିରି ବାହାରିଛି, ସେଟା 28 ବର୍ଷ, ମାନେ ମନେକର 25 ବର୍ଷ ମାଗିଛି ବା 23 ବର୍ଷ ମାଗିଛି, ସବୁଥିରେ 3 ବର୍ଷ ଏଡ୍ ହେବ ଏକ୍ସଟ୍ରା। ମାନେ OBC ସେଣ୍ଟରରେ 3 ବର୍ଷ କୋହଳ ରହୁଛି। ସେମିତି SEBC ଆଉ OBC ଷ୍ଟେଟ୍ରେ 5 ବର୍ଷ କୋହଳ ରହୁଛି। OBCଟା ଷ୍ଟେଟ୍ରେ SEBC ସହିତ କାଉଣ୍ଟିଂ ହେଇଯାଉଛି। ଓକେ, ତ SEBC, OBC ସବୁ ସେମ୍ ଗୋଟେ। ସେଟା ହେଉଛି ଆମର ଷ୍ଟେଟ୍ରେ କାଉଣ୍ଟିଂ ହେଉଛି, 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି। କିନ୍ତୁ ସେଇ SEBC ପିଲା ସେଣ୍ଟରରେ ଜେନେରାଲ ହେଇଯାଉଛନ୍ତି, ଯେଉଁଥିପାଇଁ କି ସେଠି ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁନି। କିନ୍ତୁ OBC ପିଲାଙ୍କୁ ସେଠି ଏଜ୍ ରିଲାକ୍ସେସନ୍ 3 ବର୍ଷ ମିଳୁଛି। ଆଉ SC ST ତ ସବୁଠି ହିଁ 5 ବର୍ଷ ଏଜ୍ ରିଲାକ୍ସେସନ୍। ଓକେ, ତ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଏହା, SEBC ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବର୍ତ୍ତମାନ ନୂଆ, ଏବେ ବୟସ ଯାହାର ହେଉଛି ଆଉ ଯାହାର ବି ହେଉନାହିଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଝିଅ ପୁଅ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଇମ୍ପୋର୍ଟାଣ୍ଟ ଚାକିରି ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏ ଚ୍ୟାନେଲରେ ଆପଣଙ୍କୁ ଫ୍ରିରେ ଦିଆଯାଏ। ଓକେ, ତେବେ ପ୍ରଥମ କଥା ହେଲା, ଆପଣ ଆମର ୱେବସାଇଟ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ scstodisha.gov.in site. ମୁଁ ତାର ସ୍କ୍ରିନ୍ ରେକର୍ଡ଼ିଂ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ସେ ୱେବସାଇଟ୍ରେ ଆପଣ ଯେତେବେଳେ ମାରିବେ, ସେଠି SC, ST, OBC, SEBC list ସବୁ ଶୋ କରିବ। ସେଠି OBC ଲିଷ୍ଟଟାକୁ ଆପଣ କ୍ଲିକ୍ କଲେ ସେଠି OBCର ଯେତେ ଆମର ଓଡ଼ିଶାର OBC list ଅଛି ବା ସେଟା ସବୁ ଡାଉନଲୋଡ୍ ହେଇଯିବ ଏବଂ ଆମ SEBC ଲିଷ୍ଟରେ କ୍ଲିକ୍ କଲେ SEBC ମଧ୍ୟ ଡାଉନଲୋଡ୍ ହେଇଯିବ। ଏଇଠି ଆପଣ ଗୋଟେ କାମ କରିବେ, ମୁଁ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି। ମୁଁ ଟେଲିଗ୍ରାମରେ ମଧ୍ୟ ଡାଉନଲୋଡ୍ କରି ଛାଡ଼ି ଦେଇଛି, ଆପଣମାନେ ବି ଚେକ୍ କରି ନେଇପାରିବେ। ଓକେ, ଏଇଠି ଗୋଟେ କାମ କରିବେ, ଆପଣ SEBCରେ ସର୍ଚ୍ଚ କରିବେ ଯେ ଆପଣ ମନେ କରନ୍ତୁ, ମୁଁ ମୋ ଉଦାହରଣ ଦେଉଛି। SEBCରେ ମୋର କାଷ୍ଟ ହେଲା ମୁଁ ମନୋଜ କୁମାର ମାହୁନ୍ତ। ତ ମୁଁ ମାହୁନ୍ତ, ଆମର ଜାତି ହେଲା ମାହୁନ୍ତ ବା ଟାଇଟେଲ ମାହୁନ୍ତ। ମାହୁନ୍ତ ମୁଁ ମାରିଲି SEBCରେ, ତ ଶୋ କରୁଛି ମଧ୍ୟ ମାହୁନ୍ତ। ମୁଁ OBCରେ ମଧ୍ୟ ମାହୁନ୍ତ ମାରିଲି, ତ ସେଠି ମଧ୍ୟ ଶୋ କରୁଛି ମାହୁନ୍ତ। କିନ୍ତୁ ଯେହେତୁ ଆମ ପଟ୍ଟାରେ ଅଛି ଖଣ୍ଡାୟତ, ତ ସେଥିପାଇଁ ଆମକୁ କାଷ୍ଟ ସାର୍ଟିଫିକେଟ୍ ମିଳିଛି SEBC। ଏବଂ ମୁଁ ଯାଇକି ମଧ୍ୟ ଯେତେବେଳେ ମୁଁ ଚାକିରି ପାଇନଥିଲି, ଯେତେବେଳେ ମୁଁ 23ରେ ତ ଚାକିରି ପାଇଲି, ତା ପୂର୍ବରୁ ମୁଁ ଭାବିଥିଲି ଯେ 23 ପରେ ତ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦେଇପାରିବିନି। ତ ସେଥିପାଇଁ ମୁଁ ତହସିଲକି ଯାଇ କହିଲି ମୁଁ OBC certificate କାଢ଼ିବି। ତ ସେମାନେ ମୋତେ ମନା କରିଦେଲେ ଏବଂ ବହୁତ ପିଲା ବି ମଧ୍ୟ ସେମିତି ମନା କରିଦେଇଛନ୍ତି ସେମିତି ପିଲାଙ୍କୁ। ତ ଏବେ ଯେଉଁଟା ସକ୍ସେସଫୁଲ ହେଲା, ଯେମିତିକି ଜଣେ ପିଲା ଏଠିକି ମୋ ପାଖକୁ ଆସିଥିଲା, ସେ ଲାଇଫରେ କେବେ ଇଣ୍ଟରଭ୍ୟୁ ଦେଇନାହିଁ ଏବଂ ତାର ବୟସ ମଧ୍ୟ ପଳେଇ ଯାଇଛି, ତା ବୟସ 25 ହେଇଯାଇଛି। ସେ SSC GD ଦେବା ପାଇଁ ବହୁତ ଆଗ୍ରହୀ। ତ ସେ ମୋତେ କହିଲେ କି ସାର୍, ମୁଁ କ'ଣ କରିପାରିବି SSC GD? ମୁଁ କହିଲି, ଦେଖ, ଗୋଟିଏ ବାଟ, ତମର କାଷ୍ଟ କ'ଣ? ସେ କହିଲେ କାଷ୍ଟ ଖାଟୁଆ ବା ମାନେ ତାଙ୍କ ନାଁ ହେଲା, ମାନେ ତାଙ୍କ ଟାଇଟେଲ ହେଲା ଖାଟୁଆ। ତ ମୁଁ ଖାଟୁଆ SEBCରେ ମାରିଲି, ତାଙ୍କର ଶୋ କଲା, ତାଙ୍କ କାଷ୍ଟ ବି SEBC ହିଁ ଥିଲା। ଓକେ, ତାପରେ ମୁଁ OBCରେ ମାରିଲି ଖାଟୁଆ, ସେ ମଧ୍ୟ ଶୋ କଲା। ତାପରେ ମୁଁ ତାଙ୍କୁ କହିଲି, ଆପଣଙ୍କ ପାଇଁ ଗୋଟିଏ ବାଟ ଅଛି, ତୁମେ ତହସିଲ ଅଫିସ ଯାଅ, ନଚେତ ତମର ଯେଉଁଠିକି ଜନସେବା କେନ୍ଦ୍ର ଅଛି, ଯେଉଁଠି ଆମର ହେଇପାରୁଛି କାଷ୍ଟ ସାର୍ଟିଫିକେଟ୍ ଯେଉଁଠି ହେଇପାରୁଛି, ସେଠିକି ଯାଅ। ଯାଇକି ତାଙ୍କୁ କୁହ ମୁଁ OBC certificate କାଢ଼ିବି। ତ ସେମାନେ କହିବେ ଆପଣଙ୍କର ପଟା ଦରକାର, ପଟାରେ ଖଣ୍ଡାୟତ ଲେଖାଯାଇଛି। ତ ତାଙ୍କୁ ଏଇ ପ୍ରୁଫଟି ଶୋ କରାଇବ ଯେ ମୋର ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ମୋର ବୟସ ସରିଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ମୋର ବୟସ ହେଉନାହିଁ। ତ ମୋତେ ଯଦି 3 ବର୍ଷ, ମୁଁ OBC certificate କାଢୁଛି, ମୋତେ ଯଦି 3 ବର୍ଷ ଏଜ୍ ରିଲାକ୍ସେସନ୍ ସେଠି ମିଳିବ, ତାହେଲେ ମୁଁ ଏ ଚାକିରିଟି କରିପାରିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତ ଓଡ଼ିଶାରେ ତ କିଛି ଫରକ ହିଁ ନାହିଁ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ 3 ବର୍ଷ କୋହଳ। ତ ଓକେ, SSC GD ପାଇଁ ସେ ପିଲା ବହୁତ ପାଗଳ। ତ ସିଏ ଡାଇରେକ୍ଟ ସେଠି ଯାଇ କହିଲା ଭିତରେ ତାଙ୍କୁ ଫାଷ୍ଟ ଫାଷ୍ଟ ମନା କରିଦିଆହେଲା। ତାପରେ ସେକେଣ୍ଡରେ ତାଙ୍କର ସେ OBC certificate ତାଙ୍କୁ ବାହାର କରିଦିଆଗଲା। ତ କିଛିଟା SEBC ପିଲା, କିଛିଟା ଖଣ୍ଡାୟତ ଜାତି, ଯୋଉଟାକି ଏଇ ଖଣ୍ଡାୟତ SEBC ମଧ୍ୟ ସେ OBC ହେଇପାରେ। ତ ସେଇଠୁ ଆମେ ଜାଣିଲେ ଏବଂ ସେ ଖାଟୁଆ, ସେ ବି ଭିଡ଼ିଓ ଦେଖୁଥିବେ ନିଶ୍ଚିତ, ସେ ବି କମେଣ୍ଟ କରିପାରନ୍ତି। ତ ତାଙ୍କେ ସେ ବହୁତ ବି ଖୁସି ଅଛନ୍ତି ଏଥର ଯେ SSC GD ଦେବା ପାଇଁ ବୟସ ବି ହେଉନଥିଲା, ତାଙ୍କର ବୟସ ପାରି ଯାଇଥିଲା, 23 ବର୍ଷ ପାରି ଯାଇଥିଲା। ତ OBCରେ 3 ବର୍ଷ ସେ କୁଆଡ଼େ ପାଇବେ, ତ ସେଟା ପକେଇ ପାରିବେ, OBC certificate କାଢ଼ିଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ହିଁ ବନେଇକି ଦେଲି। ଏମିତି ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନେ 23 ବର୍ଷ ହେଇସାରିଛି, ଯେଉଁମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଏଜ୍ ଯାଇସାରିଛି। ଓକେ, ତ ସେମାନେ ଗୋଟିଏ ଚାନ୍ସ ନେଇପାରିବେ, କାହିଁକିନା କିଛି ନ ହେବା ଠାରୁ ହିଁ ଟ୍ରାଏ କରିବା ବହୁତ ଭଲ।
ତ ଆପଣମାନେ ଯାଇକି ସେଠି କହିବେନି ଯେ ମନୋଜ ଭାଇ କହିଲେ ଆପଣ ମୋତେ ଦିଅନ୍ତୁ। ନାହିଁ, ଆପଣ ପ୍ରୁଫ୍ ନିଅନ୍ତୁ। ଆପଣ SCSTodisha.gov.in ସାଇଟ୍ରେ ମୁଁ ୱେବସାଇଟ୍ ମଧ୍ୟ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛି। ତ ଆପଣ କାହିଁ କହିବେ ଯେ ମନୋଜ ଭାଇ କହିଲେ ବୋଲି? ଓକେ, ତ ଆପଣ ସେଠି ତାକୁ ଡାଇରେକ୍ଟ ଦେଖେଇବେ ଯେ ଏସ୍ ସି ଆପଣଙ୍କର ଯଦି କାଷ୍ଟ ଶୋ କରୁଥିବ, ତାହେଲେ ଦେଖେଇବେ ଯେ ଆମର ଖଣ୍ଡାୟତ ଏସ୍ଇବିସିରେ ବି ଶୋ କରୁଛି, ଓବିସିରେ ଶୋ କରୁଛି। ଆପଣଙ୍କୁ ଓବିସିର ସାର୍ଟିଫିକେଟ୍ ନେବାର ଅଛି ଯେତିକି ଏସ୍ଇବିସି ପିଲା। ଓକେ, ତ ସେଥିପାଇଁ ଆପଣ ଯିବେ ତହସିଲ ଅଫିସ ହଉ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର ହଉ, ସେଠି ଯାଇ ପହଞ୍ଚିକି ଆପଣ ତାଙ୍କୁ ଚେଷ୍ଟା କରିବେ ଯେ କରେଇବା ପାଇଁ ବା କରିବା ପାଇଁ। ଓକେ, ତ ଏଇଟା ବି ଆପଣ ଶୋ କରିବେ। ତାପରେ ଆପଣ ଯାହା ବି ସେଠି ଇନଫର୍ମେସନ୍ ପାଉଛନ୍ତି, ଆପଣ କମେଣ୍ଟ କରିପାରନ୍ତି କିମ୍ବା ଆପଣ ଡାଇରେକ୍ଟ ମେସେଜ କରିପାରନ୍ତି କ'ଣ ହେଉଛି କ'ଣ ନାହିଁ। ଓକେ, ତ ଏହା ଦ୍ୱାରା ଗୋଟେ ବହୁତ ବଡ଼ ଡାଉଟ୍ କ୍ଲିୟର ହେବ ଏବଂ ଗୋଟେ ପିଲାଙ୍କର ଲାଇଫ୍ କଥା ଏବଂ 3 ବର୍ଷ ଯଦି ସେମାନେ କୋହଳ ପାଆନ୍ତି, 3 ବର୍ଷ ଭିତରେ ସେ ବହୁତ କିଛି ଚାକିରି ଇଣ୍ଟରଭ୍ୟୁ ଦେଇପାରିବେ, ଯେମିତିକି SSC GD ଦେଇପାରିବେ, ଅଦର ଆମର MTS କତରୁ ଆରମ୍ଭ କରିକି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁଠି ସେ 3 ବର୍ଷ କୋହଳ ପାଇପାରିବେ। ତ ଫ୍ରେଣ୍ଡସ୍, ଚାକିରି କ୍ଷେତ୍ରରେ କାଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ମେରିଟ୍ କ୍ଷେତ୍ରରେ ମଧ୍ୟ କାମ କରେ, ସିଲେକ୍ସନ୍ ଆଉ ମେରିଟ୍। ତା ଉପରେ ମୁଁ ଡିଟେଲ୍ସରେ ଗୋଟେ ମେରିଟ୍ ଆଉ ସିଲେକ୍ସନରେ କେମିତି କାଷ୍ଟ ସାର୍ଟିଫିକେଟ୍ ସବୁ କାମ କରୁଛି, ତା ଉପରେ ମୁଁ ଡିଟେଲ୍ସରେ କହିବି। କାହିଁକିନା SEBC ପିଲା, OBC ପିଲା, SC ST ପିଲା ଯେତେବେଳେ ଚାକିରି ପାଉଛନ୍ତି, ଜେନେରାଲ ପିଲା ପାଉନାହାନ୍ତି। ଜେନେରାଲ ଅଧିକ ପୋଷ୍ଟ ଥିଲାବେଳେ ଜେନେରାଲ ପିଲା କମ୍ ପାଉଛନ୍ତି, ତ ବେଳେବେଳେ ପାଉନାହାନ୍ତି। ଏସବୁ କ'ଣ କ୍ରାଇଟେରିଆ ରହିଛି, କେଉଁ ହିସାବରେ ସବୁ ରିଲାକ୍ସେସନ୍ ରହିଛି, ଓମେନ୍ ମାନଙ୍କ ପାଇଁ କେଉଁ ହିସାବରେ ରିଲାକ୍ସେସନ୍ ରହିଛି, ଚାକିରିରେ ସିଲେକ୍ସନ୍ ବେଳେ ଏମାନଙ୍କୁ କେଉଁ ହିସାବରେ ହିଁ ଦେଖାଯାଏ ବା କେଉଁ ହିସାବରେ ତାର ରୁଲ୍ ରେଗୁଲେସନ୍ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ SSC ଜିଡିରେ ଯେଉଁ ସିଲେକ୍ସନ୍ ହେଇଛି, ଓଡ଼ିଶା ପୋଲିସରେ ଯେଉଁ ସବୁ ସିଲେକ୍ସନ୍ ହୁଏ ମେରିଟ୍ ଲିଷ୍ଟ, ତାହା ଆପଣଙ୍କ ଡାଉଟ୍ ପୁରା କ୍ଲିୟର ହେଇଯିବ। ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଲି ଯେ OBC certificate ଆପଣ କାଢ଼ିବା ପାଇଁ ଯିବେ, ଯଦି ଆପଣଙ୍କର ସେଠି ହେଉନାହିଁ, ଆପଣ ଚେଷ୍ଟା କରିବେ ଯେ କରାଇବା ପାଇଁ। ଯଦି ଆପଣଙ୍କର ହେଉନାହିଁ, ତାହେଲେ ଆପଣ ସେଠି କିଛି ବି ଆକ୍ସନ୍ ନେବା କି କିଛି ବି କୌଣସି ଜିନିଷରେ ଏପଟ ସେପଟ କରିବା କିଛି ଆବଶ୍ୟକ ହିଁ ନାହିଁ। କାହିଁକିନା ଆପଣଙ୍କ ପାଇଁ ଗୋଟେ ବିକଳ୍ପ ବାଟ କିଛି ଯେଉଁ ପିଲାଙ୍କର ହେଇଗଲା ବୋଲି ମୁଁ ଆପଣଙ୍କୁ କହିଲି, ତ ଆପଣ ଆଦୌ ଯେଉଁମାନଙ୍କର ଆଦୌ ହିଁ ହେଉନଥିଲା ବା ଜାଣିନଥିଲେ, ତ ସେମାନେ ହିଁ କିଛି ଜାଣିଲେ। ଓକେ, ତେବେ OBC certificate ଏଇଠି ଗୋଟେ ଡାଉଟ୍ ରହୁଥିବ ଯେ ଭାବିବେ, ସାର୍, ଆମେ ଯେତେବେଳେ SEBC କାଢ଼ିବା ପାଇଁ ଯାଉଛୁ ଫାଷ୍ଟ ସାର୍ଟିଫିକେଟ୍, ତ ସେତେବେଳେ ଯଦି ଆମର OBC ହେଇପାରୁଛି ତ ଆମେ OBC କରିଦେବୁ। ହଁ, କରିଦେଇ ପାରନ୍ତି। ଆପଣ OBC କଲେ ଷ୍ଟେଟ୍ରେ, ସେଣ୍ଟ୍ରାଲରେ, ଷ୍ଟେଟ୍ରେ ଏବଂ ସେଣ୍ଟ୍ରାଲରେ ମଧ୍ୟ ଆପଣ କୋହଳ ପାଇଯିବେ। ଓକେ, ଯଦି ଆପଣଙ୍କର OBC ହେଇପାରୁଛି, SEBC ହେଇପାରୁଛି, କିଛି ପିଲା ଅଛନ୍ତି ସମସ୍ତଙ୍କର OBC ବି ହେଇପାରୁଛି, SEBC ମଧ୍ୟ ହେଇପାରୁଛି, ତ ସେମାନଙ୍କ ପାଇଁ ବେଟର ହେବ। ଯେପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେ ପର୍ଯ୍ୟନ୍ତ ସେମାନେ OBC, SEBC କାଢ଼ି ପାରନ୍ତି ଯେବେ ବୟସ ଅଛି। ଆଉ ଯେବେ ବୟସ ସରିଯାଉଛି, ସେମାନେ OBC ବି କାଢ଼ି ପାରନ୍ତି। ଓକେ, ତେବେ OBC ପାଇଁ ନଚେତ୍ OBCଟା କାଢ଼ିଦେଲେ ଷ୍ଟେଟ୍ରେ ଏବଂ ସେଣ୍ଟ୍ରାଲରେ ଦୁଇ ଜାଗାରେ ବି କାମ କରିବ। ଓକେ, ତେବେ OBCଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି 3 ବର୍ଷ ଚାକିରି ରିଲାକ୍ସେସନରେ କୋହଳ ପାଇଁ। ତା ସହିତ ମେରିଟ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହା ହେଲ୍ପ କରିବ। ମେରିଟ୍ କ୍ଷେତ୍ରରେ OBC ପାଇଁ ମଧ୍ୟ ତାର ଯେତିକି ରହୁଛି, ମାନେ ରିଜର୍ଭେସନ ରହୁଛି, ସେ ରିଜର୍ଭେସନର ଫାଇଦା ବି ଆପଣ ମଧ୍ୟ ପାଇପାରିବେ। ଓକେ, ତେବେ ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁ ଯେକୌଣସି ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଲେ, ଆପଣ ସେ ୱେବସାଇଟ୍କି ଯାଇକି ନିଜେ ସର୍ଚ୍ଚ କରିକି ଦେଖନ୍ତୁ। ଦେଖିଲା ପରେ ଆପଣ ଡାଇରେକ୍ଟ ତହସିଲଦାର ପାଖକୁ ଯିବା ଅପେକ୍ଷା ଆପଣ ଘରେ ଆଲୋଚନା କରନ୍ତୁ। ଆପଣଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ, ଆପଣ ଆଲୋଚନା କରନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ବାପା, ଆପଣ ଦେଖନ୍ତୁ ଯଦି ହେଇପାରିବ କି। ତ ସେମାନେ ଟ୍ରାଏ କରିବେ ନିହାତି, କାହିଁକିନା ପିଲାର ଲାଇଫ୍ କଥା, ଚାକିରି କଥା, ତ ସେମାନେ ନିଶ୍ଚିତ ଟ୍ରାଏ କରିବେ। ଓକେ, ତାପରେ ଯାଇକି ଆପଣ ଦୁଇ ତିନିଟା ବିକଳ୍ପ ବାଟ ରହୁଛି। ତାପରେ ଆପଣ ଯାଇକି ପହଞ୍ଚି ପାରିବେ। ଆପଣଙ୍କର ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ କରାଉଛନ୍ତି, ତ ସେଠି ଆପଣ ପହଞ୍ଚି ପାରିବେ। ତାପରେ ଆପଣ ଯଦି ସେଠି ନ ହେଉଛି, ତହସିଲଦାର ପାଖରେ ପହଞ୍ଚିବେ, ତାର ଡିଟେଲ୍ସଟା ବୁଝିବେ ତ ଆପଣଙ୍କର ହେଉଛି କି ନାହିଁ। ଯଦି ଆପଣଙ୍କର ହେଇଗଲା, 3 ବର୍ଷ କୁଆଡ଼େ ପାଇବେ। ଯଦି ଆପଣଙ୍କର ଟୋଟାଲ ନ ହେଲା, ଆପଣ ପୁରା କନଫର୍ମ ହେଇଯିବେ ଯେ ନା, ଆମ ଜାତିଟି ହଉନାହିଁ। ଧନ୍ୟବାଦ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଆପଣ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବେ। MTSରେ ବର୍ତ୍ତମାନ ଫର୍ମ ପଡ଼ୁଛି, ମାନେ ଫର୍ମ ପକାଇ ଦିଅନ୍ତୁ ଦଶମ ଶ୍ରେଣୀ ପାସ୍ ଏବଂ ମାର୍ଚ୍ଚ ମାସ 25 ତାରିଖ SSC GD ମଧ୍ୟ ଆସିବ। ଯେଉଁମାନଙ୍କର ଆର୍ମି ହେଉନାହିଁ, ସେମାନେ SSC GD ପକାଇ ପାରିବେ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନଙ୍କର ଚାକିରି ପାଇଁ ହାଇଟ୍, ୱେଟ୍, ଚେଷ୍ଟ କିଛି ନାହିଁ ବା ରନିଂ ଫନିଂ କିଛି କରିପାରିବେନି, ସେମାନେ ମଧ୍ୟ MTS ପକାଇବେ। ଓକେ, ସମସ୍ତଙ୍କ ପାଇଁ ବିକଳ୍ପ ବାଟ ରହିଛି, ତ ଆପଣ ସେଇ ବାଟରେ ହିଁ ଫର୍ମ ପକାନ୍ତୁ। ସମସ୍ତଙ୍କ ପାଇଁ, ଝିଅ ପିଲା MTS ପକାନ୍ତୁ, ଆମର SSC GD ପକାନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସାରା ଚାକିରି ଆସିବ, ସେ ଚାକିରି ଯେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ତ ଆପଣମାନେ ଏହାକୁ ହିଁ ଆବେଦନ କରନ୍ତୁ ଆଉ ଏହା ପାଇଁ ହିଁ ଏକ୍ଜାମ୍ ଦିଅନ୍ତୁ। ଏଇଟା ଆପଣଙ୍କର ବୃଥା ଯିବନି। ଯଦି ବି ଆପଣ ଏ ଚାକିରିରେ ସଫଳତା ପାଉନାହାନ୍ତି, ପୁଣି ବି ପ୍ରତ୍ୟେକ ବର୍ଷ ବାହାରୁଛି MTS, ଦେବେ ପୁଣି। ଓକେ, ତ ନିଶ୍ଚିତ ଏ ପାଖରେ ସେଇଟା ହିଁ କାମ କରିବ ଆପଣଙ୍କର। ଏପଟରେ ଯେକୌଣସି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିବ, ଯେଉଁଟା ବି ଆପଣ ଇଚ୍ଛା ରଖିଛନ୍ତି, ସେଥିରେ ବି କାମ କରିବ। ତେବେ ଆପଣ ରେଡ଼ି ରୁହନ୍ତୁ। ମୋର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଛାଡ଼ୁଛି, ଟେଲିଗ୍ରାମ ଜଏନ୍ ହେଇଯିବେ ଏବଂ ମୋତେ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।